ଦମଦାର ଡାୟଲଗ, ଚମତ୍କାର ଅଭିନୟ, ହେଲେ ଫିଲ୍ମ ସୁପର ଫ୍ଲପ୍। ଆମେ କହୁଛୁ ବିଜେପିର ପବନା ନେତାଙ୍କ କଥା।
କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। କୁନା ପୁରୋହିତ ବିଧାନସଭା ଯିବେ, ଇଏ ମଧୁ ଚନ୍ଦ୍ରିକାର ତାର ଯେତେ ବି ଗଭୀର ଥାଉ ଓପାଡ଼ିକି ପଦ୍ମପୁର ବାଲା ଏଥର ଫୋପାଡ଼ିବେ, ଇଏ ପୁରା ନିଶ୍ଚିତ ଅଛି।
42,065 ଭୋଟରେ ବର୍ଷା ସିଂ ବରିହା ବିଜୟ ଲାଭ କରିଛନ୍ତି। ପଦ୍ମପୁର ଉପନିର୍ବାଚନରେ ବିଜେଡି ବାଜିମାତ କରିଛି।
ହୀନ ରାଜନୀତିକୁ ମିଳିଲା ଉଚିତ ଜବାବ। ରେକର୍ଡ ପରାଜୟ ସହ ସତ୍ତା ହଜିଗଲା ବିଜେପିର।
ବହୁତ ଭଲ ପ୍ରୟାସ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି ଆଉ ଆଶା କରୁଛି ଯେ ପଦମପୁରବାସୀ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ ପଦ୍ମ ଫୁଟିବ।
42,066 ଖଣ୍ଡ ଭୋଟରେ ବର୍ଷା ସିଂ ବରିହା ବିଜୟ ଲାଭ କଲେ। 1,19,512 ଖଣ୍ଡ ଭୋଟ ପାଇଛି ବିଜେଡି। ରେକର୍ଡ ସଂଖ୍ୟକ ଭୋଟ ପାଇଲେ ବର୍ଷା ସିଂ ବରିହା।
ଅହଙ୍କାରୀ ଅପରାଜିତାଙ୍କୁ ଓଡ଼ିଶା କଲା ପ୍ରତ୍ୟାଖ୍ୟାନ। ମ୍ୟାଡମ ମୁହଁ ଲୁଚାଇ ବୁଲିଲେ କିଛି ଦିନ।
ଏଥର ଲୋକେ କହିଲେଣି ଯେ ନିଶ୍ଚିତ ଭାବରେ ଏଥର ପଦମ ଫୁଲରେ ପଦମ ଫୁଟିବ।
42,000ରୁ ଅଧିକ ଭୋଟରେ ଜିତିଲେ ବର୍ଷା ସିଂ ବରିହା, ବିଜେଡି ପ୍ରାର୍ଥୀ। ପଦ୍ମପୁରରେ ବିଜେଡିର ବାଜିମାତ ହୋଇଛି ଏବଂ ବିପୁଳ ଭୋଟରେ ବିଜୟୀ ହୋଇଛି ବିଜେଡି।
ପନୌତି ପଣ୍ଡା ଯୁଆଡେ ଗଲେ ସିଆଡେ ବୁଡ଼ିଲା ବିଜେପିର ଡଙ୍ଗା। ପଦ୍ମରୁ ଛିଣ୍ଡି ଚାଲିଛି ପାଖୁଡ଼ା। ହାରିବାରେ ରେକର୍ଡ କଲେଣି ବିଜେପି ନେତା। ଉଦ୍ୟୋଗୀ ନବୀନ ସାଜିଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ଭରସା। ଜୟ ଜଗନ୍ନାଥ।